ଅଛି ମନ୍ଦିର ଦେଖ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ଯେନ୍ ସୁନ୍ଦର ବେଶରେ ଅଛନ୍, ଏ ବେଶର ନାଁ ଟିକେ କହନ୍। ମାନେ ଏଇ ନାଟକରେ କେନ୍ ରୋଲ୍ କରୁଛନ୍?
ଆମର ନାଟକର ନାଁ ତୁଳସୀ ବଣରେ ଚନ୍ଦନ ବାସ ବା ଭଲ ପାଇ ମୁଁ ଭୁଲ କଲି। ଏଇ ନାଟକରେ ମୁଁ ମଲୟ ଭାବେ ଅଭିନୟ କରସି।
ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, most welcome to my another vlog, new vlog. ଆଉ ଫାଇନାଲ ଆଜି ନାଟ ବ୍ଲଗ ହେବା ପାଇଁ ଆଜି ହଉଛି ଆମର ରାଜପୁରର ନାଟକ। ନାଟକର ନାମ ମୁଇଁ ବି ନି କନଫର୍ମ ହେସି। ତ ମୋର ଗୋଟେ ଫ୍ରେଣ୍ଡ ଅଛନ୍, ମୋର ଗୋଟେ ସାଙ୍ଗ ହେ, ଆଉ ସେ ମ୍ୟାନେଜର ବି ଅଛନ୍ ଆଉ ରୋଲ୍ ବି କରସନ୍। ତ ଫାଇନାଲି ଆଜି ହଉଛି ଆମର ଗାଁଟା ହଉଛି ଜଡ଼ାମୁଡ଼ାରେ। ଚାଲ ଦେଖମା। ଦେଖ।
ଜୟ ମା କାଳୀ।
ଦେଖ ଭିଡ଼। ଏଇଟା ଅଛି ମନ୍ଦିର, ଦେଖ। ଦେଖ, ଇନ ଅଛି ପୂଜା। ତ ଆଡ଼େ ନାଟ ଅଛି ଦେଖ, ଆଉ ଇନ ଅଛି ପୂଜା ରୁମ୍, ଟିକେ ଦେଖମା ପରେ। ଲେକିନ୍ ଇଆଡ଼େ ପେଣ୍ଟିଂ ରୁମ୍ ଅଛି, ଚାଲ। ପେଣ୍ଟିଂ ରୁମ୍ରେ ସବୁ ଅଛନ୍। ପେଣ୍ଟିଂ ରୁମ୍ ଦେଖ, ସବୁ ପେଣ୍ଟିଂ ଅଛନ୍। ବହୁତ ଦିନ ପରେ। ନମସ୍କାର, ଭଲ ଅଛ?
ହଏ।
ହୁଁ, କେତେବେଳେ ଆସିଲ?
ଆମେ ଆସିଲୁ 7:30ରେ।
କଲ୍ କରିଥିଲେ ଅଲରେଡ଼ି ମୋତେ। ଆଉ ଆପଣଙ୍କ ପରିଚୟ ଟିକେ ଦେଇଦିଅ।
ମୁଇଁ ହଉଛେ ରାଜପୁରର ମ୍ୟାନେଜର ଏବଂ ମୁଇଁ ଆଜି ପତଲୁ ରୋଲ୍ କରୁଛେ। ଆଉ ଆମର ପିଲାମାନେ ପେଣ୍ଟିଂ କରୁଛନ୍। ଏଟା ଆମର ହିରୋଇନ୍। ଏଟା ହଉଛନ୍ ମେନ୍ ହିରୋ ଚନ୍ଦନ। ଏଟା ହଉଛନ୍ ସେକେଣ୍ଡ ହିରୋ।
ନାଟର ନାଁ ଟିକେ କହିଦିଅନ୍।
ତୁଳସୀ ବନରେ ଚନ୍ଦନ ବାସ ବା ଭଲ ପାଇ ମୁଁ ଭୁଲ କଲି।
ଚନ୍ଦନ ବାସ। ଓହୋ, ଠିକ୍ ଅଛି। ଆଉ ବହୁତ ଖୁସି ଲାଗୁଛି ଆଜି ଆମର ଏରିଆରେ ନାଟ କରୁଛନ୍। ବହୁତ ରିକ୍ୱେଷ୍ଟ କଲେ, ଚାରି ପାଞ୍ଚଟା ଜାଗାରେ ପ୍ରୋଗ୍ରାମ ମୁଇଁ ମିସ୍ କରିଦେଲି, ଫେର୍ ବି ଆଜି ଯେନ୍ତା କରି ବାଧ୍ୟ ଆସବାକେ ପଡ଼ଲା। ଆଉ ଏଇନ ଅଛନ୍ ସେନାପତି ଆଜ୍ଞା। ନମସ୍କାର ଆଜ୍ଞା, ଆମର ଚ୍ୟାନେଲରେ।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୁଁ ହେଉଛି ନରହରି ନାୟକ।
ଆଜ୍ଞା।
ମୋର ଘର କୁଲିଗାଁ।
ହଁ, ଆମର କୁଲିଗାଁ।
ସେଇଠି ଆମର ଜୁନାଗଡ଼।
ସେ କୁଲିଗାଁ ମାନେ ଖାଲି ଗୋଟେ କୁଲିଗାଁ ଅଛି।
ଆଜ୍ଞା।
ଆଜ୍ଞା, ଆଜି ଆପଣ ଆମର ଏରିଆରେ ପ୍ରୋଗ୍ରାମ କରି ଆସିଛନ୍, କେନ୍ତା ଲାଗୁଛି ଆପଣକେ?
ଆପଣ ବହୁତ ଖୁସି ଲାଗ୍ସି ଆଜ୍ଞା। ମୁଇଁ ଆପଣର ନୂଆପଡ଼ା ଏରିଆରେ ଖୁବ୍ ପ୍ରୋଗ୍ରାମ ବି କରିଛେ। ଆର୍ ଆପଣ ସମସ୍ତଙ୍କର ଭଲ ପାଇବାରେ ଆର୍ ବି ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସ୍ମୁ। ଆଉ ଆମର ରାଜପୁର ନାଟ ଦେଖିବା ପାଇଁ ଯଦି ଚାହୁଁଛନ୍, ତାହେଲେ ଆମର SS ନାଟ୍ୟ ଜଗତକୁ ଆପଣ ମାଗି ଆପଣ ଦେଖିପାରନ୍।
ଏନ୍ତା।
ଆମର ନାଟକ ନାଁ ହେଉଛି ତୁଳସୀ ବଣରେ ଚନ୍ଦନ ବାସ ବା ଭଲ ପାଇ ଭୁଲ କଲି। ମୁଁ ଏ ନାଟକରେ ଖଳନାୟକ ଭୂମିକା କରିଛି।
ଆଜ୍ଞା ନମସ୍କାର। ଦେଖମା ରଜା ଆଜ୍ଞା। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ନମସ୍କାର ଆଜ୍ଞା। ମୋର ନାଁ ଚୈତନ୍ୟ ଖରସେଲ। ମୁଁ ରାଜପୁତ ନାଟକରେ ରାଜା ଭୂମିକାରେ ଅଭିନୟ କରସି।
ଆଜ୍ଞା, ଆଜି ଆପଣ ଆମର ଏରିଆକେ ଆସିଛନ୍, ତ ଦର୍ଶକ କେନ୍ତା ଅଛନ୍ ବୋଲେ ଲାଗୁଛି? ଆପଣଙ୍କର ଏଣ୍ଟ୍ରି ହେଲା ଥରେ?
ଏଣ୍ଟ୍ରି ସରିଯାଇଛି।
ଆଜ୍ଞା, ତ ଆପଣ କେନ୍ତା ଲାଗା ଦର୍ଶକ ଦେଖି, ଅଡ଼ିଏନ୍ସ କେତେ ଅଛନ୍?
ବଢ଼ିଆ ଲାଗୁଛେ। ବହୁତ ଶାନ୍ତି ଶୃଙ୍ଖଳାରେ ନାଟ ଦେଖୁଛନ୍। ଆମେ ତ ବିଗତ 2-3 ଦିନ ତଲେ ଆମେ ଠଙ୍ଗ ବି ଆସିଥିଲେ।
ଠଙ୍ଗ କେବେ ଆସିଥିଲେ? ହଁ, ବେଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଲରେଡ଼ି ପ୍ରୋଗ୍ରାମ କଣ୍ଟିନ୍ୟୁ ଅଛି ଏକା।
ହଁ, କଣ୍ଟିନ୍ୟୁ ଅଛି।
ଆଜ୍ଞା।
ଆର୍ ବହୁତ ସୁନ୍ଦର ଲାଗୁଛି ତମର।
ଆଉ କେତେ ଦିନ ଏଇଟା କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି ଆପଣଙ୍କର?
ଆମର ଗଲା 19ରୁ ଚାଲିଛି କଣ୍ଟିନ୍ୟୁ।
ଆଜ୍ଞା, ଠିକ୍ ଅଛି। ବହୁତ ଖୁସିର କଥା, ଆମର ଏରିଆକେ ଆପଣ ଆସିଲେ, ସମୟ ଦେଲେ, ଆମକେ ବି ଦେଖବାର ସୁଯୋଗ ମିଳିଲା କି ଆକ୍ଚୁଆଲି ତୁଳସୀ ବଣରେ ଚନ୍ଦନ ବାସ କେନ୍ତା କରି ହେଲା, କେନ୍ ହେଲା, ସେ ଜିନିଷଟା ଆମେ ବି ଜାଣିପାରମା। ଆଉ ମ୍ୟାନେଜର ଆଜ୍ଞା ତ କମିଟି ରୋଲ୍ରେ ଅଛନ୍, ଗଲେ ନା ବୋଧେ, ଏଣ୍ଟ୍ରି ହେଲାନ ତକର କେଁ। ଆଉ ପତଲୁ ପହଲା ଯିବେ, ତାପରେ ମୋଟୁ ଅଛନ୍। ତ ଇଆଡ଼େ ଅଛନ୍ ମୋଟୁ, ଟିକେ ଦେଖେଇ ଦିଅନ୍ ସାର୍, ଆର୍ ତାପରେ ଯିବେ କି ନି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ହଉଛେ ଆଜ୍ଞା ରାଜପୁର ନାଟର ମୋଟୁ ରୋଲ୍ କରୁଛେ ଆର୍ ମୋ ନାଁ ମଧ୍ୟ କୈଳାସ ନାୟକ। ଆଉ ଦର୍ଶକ ବନ୍ଧୁକୁ ମୁଁ ଏତିକି ଅନୁରୋଧ କରିବି ଯେ ଆମ ନାଟଟି ଆପଣମାନେ ଆସିକରି ଦେଖିକରି ଉପଭୋଗ କରନ୍ତୁ ଆରୁ ଲାଇକ୍ ଆର୍ ସେୟାର କରନ୍ତୁ।
ଆଜ୍ଞା, ଏବେ ଆପଣଙ୍କର ଏଣ୍ଟ୍ରି ଅଛି ବୋଧେ?
ହଁ, ମୋର ଏଣ୍ଟ୍ରି ଅଛି।
ପତଲୁ ଏଣ୍ଟ୍ରି ହେଇସାରିଲା ପରେ ମୋଟୁ ଅଛି।
ହଁ।
ଆପଣ ମୋଟୁ ରୋଲ୍ କରୁଛନ୍ତି ନାଇଁ ଆଜ୍ଞା? କମେଡ଼ି ରୋଲ୍ ଅଛି ଆପଣଙ୍କର।
ହଁ।
ବହୁତ ବହୁତ ଧନ୍ୟବାଦ, ସବେ ଟାଇମ୍ ଦଉଛନ୍, ବହୁତ ଖୁସି ଲାଗଲା। ଚାଲନ୍, ତ ଏବେ ଅଛନ୍ ଆମର ସାଙ୍ଗେ ରାଜପୁତ ନାଟର ଆଜ୍ଞା। ଏ ଆପଣଙ୍କର ପରିଚୟ, ଯେନ୍ ବେଶଭୂଷାକରେ ଅଛନ୍ ସେ ପରିଚୟ ଟିକେ ଦିଅନ୍, ମାନେ ନାଟକରେ କେନ୍ ଅଭିନୟ କରସନ୍?
ମୁଇଁ ନାଟର ଭୈରବନାଥ ରୋଲ୍ କରସି।
ଆଜ୍ଞା, ଆର ରିଅଲ୍ ପରିଚୟ?
ମୋର୍ ନାଁ ହଉଛେ ଡମରୁଧର ସୁନାନୀ। ମୋର୍ ଗାଁ।
ହଉଛି ରାଜପୁର, ଟିକିଗୁଡ଼ା ପଞ୍ଚାୟତ, ଧର୍ମଗଡ଼ ବ୍ଲକ।
ତ ଆଜି ଆମର ଆଡ଼େ ଆକ୍ଚୁଆଲି ପ୍ରୋଗ୍ରାମ କରି ଆସିଛନ୍।
ହଁ।
ତ ଆପଣ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ଅଲରେଡ଼ି ତ ଷ୍ଟେଜ୍ କେ ବି ଯାଇ ସାରିଲେନ ଥରେ ଆପଣ।
ହଁ, ଗୋଟେ ଥର।
ତ ଦର୍ଶକ କା ଅଡ଼ିଏନ୍ସ କେନ୍ତା ଅଛନ୍ ବେଲା ଲାଗୁଛେ? ଭରପୁର ଅଛନ୍?
ଭଲ ଅଛନ୍।
ଶାନ୍ତି ଶୃଙ୍ଖଳାରେ ଆଜ୍ଞା, ଶାନ୍ତି ଶୃଙ୍ଖଳାରେ ଅଛନ୍।
ହଁ, ଶାନ୍ତି ଶୃଙ୍ଖଳା।
ଆଜ୍ଞା। ଆଉ ନିଶାରେ ତ ଏଇନେ କଳାକାର କରୁଛନ୍, ପେସାରେ କାଣା କରସନ୍? ନିଶାରେ କଳାକାର କରୁଛନ୍, ପେସାରେ କାଣା କରସନ୍?
ପେସାରେ ଚାଷୀ କାମ କରସନ୍।
ଆଜ୍ଞା, ସେମ୍ ଏନ ଚାଷୀ କାମରେ ତ ସବୁ ଜୀବନ ଯାପନ ଯାଉଛେ ନା ଆଜ୍ଞା। ଯାହା ବି ଭଗବାନ ଆପଣଙ୍କୁ କଳାଟା ଦେଇଛେ, ଆପଣ ଦେଖୁଛନ୍, ବହୁତ ଖୁସିର କଥା ହେ। ଯେତେ ଦିନ ତକ ଜୀବନ ଥିବା ତକ ଆପଣ ଏନ୍ତା ଦେଖୁଛନ୍, ଦର୍ଶକର ପ୍ୟାର ଭରି ରହିଥିବା। ଛୋଟ ମୋଟ ଲୋକେ କଳାକାର ଜୀବନ ନେଇ ମିଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ କଲା, ଜୟ କଳାକାର। ତେବେ ଅଛନ୍ ଆମର ସାଙ୍ଗେ ଆମର ରାଜପୁର ନାଟର ହିରୋ। ଆପଣଙ୍କର ନାଁ କାଣା? ପରିଚୟ?
ମୋର ନାଁ ଜିତେନ୍ଦ୍ର କୁମାର ନାୟକ।
ତ ଏଇ ଆମର ରାଜପୁର ନାଟରେ, ହଁ।
ନାଟକରେ ନାୟକ ରୂପେ ରୋଲ୍ କରସି।
ନାୟକର ନାଁ କାଣା?
ନାୟକ ହେଉଛି ଚନ୍ଦନ।
ମାନେ ତୁଳସୀ ବଣରେ ଚନ୍ଦନ ବାସ, ତ ଆପଣ ଚନ୍ଦନ ନାଇଁ କେଁ? ଠିକ୍ ଅଛି। ତ କେତେ ଆପଣ କଳାକାର ଜୀବନରେ କେତେ ଦିନ କଳାକାର କରୁଛନ୍? କେବେରୁ ଏଣ୍ଟ୍ରି?
କଳାକାର ଜୀବନ 2010ରୁ ଷ୍ଟାର୍ଟ।
ଗାଁଟା କେନ୍ଟା ବୋଇଲେ?
ଆଜ୍ଞା, ରାଜପୁର।
ରାଜପୁର ଏକା। ଠିକ୍ ଅଛି। ତ ଆପଣ ଇ ଅଭିନୟ କରିକରି ଆପଣ କେତେ ଖୁସି ଲାଗୁଛେ?
ଅଭିନୟ କରି କରି ମୋତେ ବେଶୀ ଖୁସି ଲାଗ୍ସି।
ତ ଆମର ଏରିଆକେ ଆଜି ଆସିଛନ୍, କେତେ ଖୁସିର କଥା, ବହୁତ ଖୁସି ବି ଲାଗୁଛେ ଆମକୁ। ତ ଆପଣ କେନ୍ତା ଲାଗୁଛେ ଆମର ଆଡ଼େ ଆସିକରି? ଆମ ଆଉ ମୋ ନୂଆପଡ଼ା ଡିଷ୍ଟ୍ରିକ୍ଟ କେନ୍ତା ଲାଗ୍ସି ଆପଣଙ୍କୁ ଆକ୍ଚୁଆଲି?
ଆଜ୍ଞା, ନୂଆପଡ଼ା ଡିଷ୍ଟ୍ରିକ୍ଟ ମୋତେ ଭଲ ଲାଗ୍ସି। ବେଶୀ କରି ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମର ପ୍ରୋଗ୍ରାମ ଅଛି।
ଆଜ୍ଞା, କଣ୍ଟିନ୍ୟୁ ତ ଏବେ ଏବେ ଦୁଇ ଠଙ୍ଗରେ ନାଚିଥିଲେ। ତ ଏଦିନ ବି ମୋତେ ମ୍ୟାନେଜର ଆଜ୍ଞା ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଏଦିନ ମୁଁ ଟିକେ ଆସିନି ପାରିନି, ବଲାଙ୍ଗୀରରେ ରହିଯାଇଥିଲି। ତାପରେ ଆଜି କହିଲେ, ମାନେ ବହୁତ ରିକ୍ୱେଷ୍ଟ କଲେ ତ ଆସନ୍ ବୋଲେ, ତ ମୁଇଁ ବି ଭାବିଲି କେନ୍ତା ଚନ୍ଦନ ବଣରେ, ତୁଳସୀ ବଣରେ ଚନ୍ଦନ ବାସ ସତ ଆକ୍ଚୁଆଲି କେନ୍ତା ହଉଛେ, ଆମେ ବି ଟିକେ ଦେଖମା, ଉପଭୋଗ କର୍ମା ବୋଲି ଆସିଛୁଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଫାଇନାଲି ଗାଇଜ୍, ଆମେ ମେଟଅପ୍ ହେଇଛି ହିରୋଇନ୍ ରାଜପୁତ ନାଟକର। ଆଉ ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ଯେନ୍ ସୁନ୍ଦର ବେଶରେ ଅଛନ୍, ଏ ବେଶର ନାଁ ଟିକେ କହନ୍। ମାନେ ଏଇ ନାଟକରେ କେନ୍ ରୋଲ୍ କରୁଛନ୍?
ନାୟିକା ଭୂମିକା।
ହିରୋଇନ୍ ରୋଲ୍ ତ କରୁଛନ୍ ଅଲରେଡ଼ି। ନାୟିକାର ନାଁ କାଣା?
ତୁଳସୀ।
ତୁଳସୀ। ଏବେ ପରିଚୟ ଦିଅ ନିଜର।
ମୋର୍ ନାଁ ଅନାଦି ମଙ୍ଗରାଜ। ମୁଇଁ ବୁରୁଗୁଡ଼ା, ଜୁନାଗଡ଼ ବ୍ଲକ, ଆରୁ ଥାନା ଆମର ଜୁନାଗଡ଼।
ଓକେ।
ଆର୍ ମୁଇଁ ନା ରାଜପୁରରେ ନାୟିକା
ହିରୋଇନ୍ କରୁଛନ୍। ତ ଆଜି ଆମର ଏରିଆକେ ଆସିଛନ୍, କେନ୍ତା ଲାଗୁଛେ ପ୍ରୋଗ୍ରାମ କରି?
ଭଲ୍ ତ ଲାଗୁଛେ। ଯେତେବେଲେ ଆମେ ଆସିଲୁ ଫାର୍ଷ୍ଟ ଟାଇମ୍ ଟିକେ ବୁଲାବୁଲି କଲେ ଭଲ ଲାଗୁଥିଲା, ବାକି ଏବେ ତ ଆମରଟା
ଏଣ୍ଟ୍ରି ନାଇଁ ହେବାର୍ ତାଲି, ତ ଏଣ୍ଟ୍ରି ହେଲେ ଆଉ ଜାନିପାରବେ ଅଡ଼ିଏନ୍ସ କେତେ ଅଛନ୍, ଦର୍ଶକ କେତେ ଅଛନ୍।
ହଏ।
ଆଉ କଳାକାର ଜଗତରେ କେତେ ବର୍ଷ ହେଲା?
2 ବର୍ଷ ହେବା, ଲେକିନ୍ ଗଲା ବର୍ଷ ଟିକେ ନାଇଁ କରିଥି, ଏଟା ଟିକେ ଚାଲିଛେ ରନିଂ।
ଏବେ ରନିଂ ଅଛି ରାଜପୁର ନାଟରେ ନାଇଁ? ଆଗରୁ କେନ କରିଥିଲେ କି?
ଆଗରୁ ଆମର ଗାଁ ନେ ଏକା କରିଥିଲି।
କେନ?
ଆମର ଗାଁ ବୁରୁଗୁଡ଼ା।
ସେନ ବି ନାଟ କରୁଥିଲେ ନାଇଁ? ହଏ। ଏକ ବର୍ଷ ସେନ କରିଛନ୍, ତାପରେ ଏଇନ, ଏଇଟା ଏଇନ ଏକ ବର୍ଷ ହଉଛି ନାଇଁ?
ହଏ।
ତ ବହୁତ ଖୁସିର କଥା, କଳାକାର ଜୀବନଟା ପାଇଛନ୍ ଭଗବାନ, ଆପଣ ଏତେ ବ୍ୟୁଟିଫୁଲ୍ ଦେଖୁଛନ୍, ଦର୍ଶକକେ ଦେଖାଉନ୍, ଯେଦିନ ତକ ଜୀବନ ଥିବା କଲା ଜୀବନଟା ନିଛନ୍। କଲାରେ ମାନେ ନିଶାରେ ତ କାମ କରୁଛନ୍, ପେସାରେ କେଁ କାମ କରୁଛନ୍?
ଏନ୍ତା ଘରେ କିଛି ନାଇଁ ନା, ଚାଷବାସ, ପଢ଼ାପଢ଼ି ଚାଲିଥିଲା, ଲେକିନ୍ ପଢ଼ାପଢ଼ି ବୟସ ମୋଟା 20 ଚାଲିଛି।
ବୟସ କେତେ ଅଛି ବର୍ତ୍ତମାନ? ଜଷ୍ଟ ମାନେ ବହୁତ ବହୁତ ଭଲ ହେ, ବହୁତ ଦିନ ଅଛି, ଦେଖି ପାରବେ ସବୁ କିଛି। ଏନ୍ତା ହିଁ ବହୁତ ବ୍ୟୁଟିଫୁଲ୍ ବି ଦିଶୁଛନ୍, ସୁନ୍ଦର ଦିଶୁଛନ୍, ବହୁତ ଭଲ ଲାଗଲା। ଆଉ ଯେନ୍ମାନେ ଯଦି ଭିଡ଼ିଓ ଦେଖବାର୍ ଚାହେସନ୍, ଯଦି ଫୁଲ୍ ଭିଡ଼ିଓ, ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ସବୁ କିଛି, SD Nayak ନାଇଁ?
SD ନାଟ୍ୟ ଜଗତ।
SD ନାଟ୍ୟ ଜଗତ ମୁଇଁ ଦେଖିଛେଁ ଅଲରେଡ଼ି, ତ ଟିକେ ଟିକେ ୟାଦ ଆସୁଛେ, ଟିକେ ଟିକେ ମନେ ଯାଉଛେ। ଚ୍ୟାନେଲ୍ ଯାଇକରି ଦେଖି ପାରବେ ତାଙ୍କର ସବୁ ଭିଡ଼ିଓ। Thank you so much, time ଦେବାରୁ ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର।
ଜୟ କଳାକାର।
ଇଆଡ଼େ ଅଛନ୍ ଦେଖ, ସଖୀ ମାନେ ଅଛନ୍। ବା ଲାଜୁଛନ୍ ରେ ବା। ହାଏ, କେନ୍ତା, ଭଲ ଅଛ? ଓକେ। ଆର୍ ଦଶୀ ତ ବହୁତ ଲାଜୁଛନ୍। ଲାଜ କରି ଲତା ଆଜ୍ଞା। କେନ୍ ଆପଣଙ୍କର?
ମୋର୍ ନାଁ ହଉଛି ସୁହାନା।
ଗାଁ?
ଗାଁ ହଉଛି ରାଜପୁର।
ହଁ, ଧନ୍ୟବାଦ। ଆପଣଙ୍କର ଦୁଇ ଜଣ?
ମୋର୍ ନାଁ ବବଲି, ମୁଇଁ ହଉଛେ ସାଲଜୋଡ଼ି।
ବହୁତ।
ମୋର୍ ନାଁ ହଉଛି କୁନାଲ, ମୁଇଁ ହଉଛି ବରଗୁଡ଼ା।
ବାକି ବହୁତ ବଢ଼ିଆ ଦିଶୁଛନ୍ ସଖୀ ମାନେ। ଏଣ୍ଟ୍ରି କଲା ବେଲେ ଆର୍ ଦେଖମା। ଇଆଡ଼େ ଜଣେ ଅଛନ୍ ଦେଖ। ଇଆଡ଼େ ଟିକେ ଦେଖନ୍। ହାଏ, କେନ୍ତା, ଭଲ ଅଛନ୍ ତ?
ହଁ, ପୁରା ବଢ଼ିଆ ଅଛି।
ଆପଣଙ୍କର ନାଁ?
ମୋ ନାଁ ଅଛି ପଙ୍କଜ ମାଝୀ, ମୁଁ ଅଛି ସରସମାଲ। ରାଜପୁରରେ ମୁଁ ନାଟ କରୁଛି। ମୋତେ ବେଶୀ ବଢ଼ିଆ ଲାଗୁଛି।
ଧନ୍ୟବାଦ। ଆମର ଆଡ଼େ ଆସିକରି କେନ୍ତା ଲାଗୁଛି ଆପଣମାନଙ୍କୁ?
ବହୁତ ଭଲ ଲାଗୁଛି।
ଆଗରୁ କେନ କରୁଥିଲେ କି ରାଜପୁତରେ ଏକା ଏନ?
ଗାଁରେ କରୁଥିଲୁ।
ହଁ।
ରାଜପୁରରେ କରୁଛୁ।
ବହୁତ ବଢ଼ିଆ ନାଟ ଗୋଟେରେ ମୌକା ମିଲିଛେ। କଲା ଦେଖାଉନ୍, କଳାକାରୀ ଜୀବନରେ ଦର୍ଶକ କେନ୍ତା ଭଲ ପାଇବା ଦଉଥିବେ। ଧନ୍ୟବାଦ। ବର୍ତ୍ତମାନ ଅଛନ୍ ଆମର ସାମନେ ରାଜପୁର ନାଟର ସେ ନିଜେ ଏକା ପରିଚୟ ଦେବେ। ଆମର ଏଇ ଯେନ୍ ବେଶଭୂଷାରେ ଅଛନ୍, ସେଥିର ପରିଚୟ, କେନ୍ ରୋଲ୍ କରସନ୍ ଇନ?
ମୁଇଁ ରାଜପୁର ନାଟକରେ ରାନୀ ରୋଲର ଅଭିନୟ କରସି।
ଆପଣଙ୍କର ନାଁ, ପରିଚୟ?
ମୋ ନାଁ ଚେତୁରାମ ନାଗେଶ।
ଗାଁ?
ଆଉ ମୋର୍ ଗାଁ ହଉଛି ଚିଙ୍ଗରାଭଟା।
ଓ, ଚିଙ୍ଗରାଭଟାରୁ ଇନ ରାନୀ କରୁଛନ୍ ନିକେ?
ରାଣୀ ରୋଲ କରୁଛି।
ଠିକ୍ ଅଛି, ମାନେ ରାଜାଙ୍କର ରାଣୀ ଇନ ନିକେ?
ହଁ, ରାଜାଙ୍କର ରାଣୀ।
ଠିକ୍ ଅଛି, ବହୁତ ଖୁସିର କଥା, ଆମର ଏରିଆରେ ଆସିଛନ୍, ସମୟ ଦେଇଛନ୍, ନାଟ କରୁଛନ୍, କଲା ଦେଖୁଛନ୍।
ବହୁତ ଖୁସି ବି ଲାଗୁଛି।
ଆପଣ ତ ଷ୍ଟେଜ୍ ଏଣ୍ଟ୍ରି କଲେନ, ତ ଅଡ଼ିଏନ୍ସ କେନ୍ତା ଲାଗଲା ଆମର ଆଡ଼େ?
ହଁ, ହେଇଗଲା। ଅଡ଼ିଏନ୍ସ ବହୁତ ବଢ଼ିଆ ଲାଗଲା, ଶାନ୍ତି ଶୃଙ୍ଖଳା ରୂପରେ ଦେଖିପାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର। ବର୍ତ୍ତମାନ ଆମର ପାଖେ ଅଛନ୍ ସେକେଣ୍ଡ ହିରୋ। ଆପଣଙ୍କର ପରିଚୟ କହନ୍।
ଆଜ୍ଞା ନମସ୍କାର।
ନମସ୍କାର
ମୋର ନିଜସ୍ୱ ନାଁ ହଉଛି ତୁଳସୀରାମ ନାୟକ।
ଆଜ୍ଞା।
ନିଜର ଗାଁ ହଉଛି ରାଜପୁର। ଆଉ ଆମର ନାଟକର ନାଁ ତୁଳସୀ ବଣରେ ଚନ୍ଦନ ବାସ ବା ଭଲ ପାଇ ମୁଁ ଭୁଲ କଲି। ଏଇ ନାଟକରେ ମୁଁ ମଲୟ ଭାବେ ଅଭିନୟ କରସି।
ସେକେଣ୍ଡ ହିରୋ ଆପଣ ନା?
ହଁ,
ତ ଆପଣ ଏଣ୍ଟ୍ରି ନେଇ କରବାର ତାଲି, ଷ୍ଟେଜ୍ ଏଣ୍ଟ୍ରି କଲେ ଜଣା ପଡ଼ବା।
ଏଣ୍ଟ୍ରି ନେଇ କରବାର ତ ଆଜ୍ଞା।
ଲେକିନ୍ ଆମର ଏରିଆ କେନ୍ତା ଲାଗ୍ସି ଆପଣ, ମାନେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ପବ୍ଲିକ?
ଆପଣଙ୍କର ଏରିଆରେ ଆଜ୍ଞା ମଝିରେ ଏବେ ଠଙ୍ଗରେ କଲୁ, ଠଙ୍ଗରେ ଦେଖିଲା ପରେ ସେଦିନ ଏକା ଆମକେ ସେ ନାଟ ପାଖେ ଏକା ଆଡ଼ଭାନ୍ସ ଦେଲେ ଆଉ ଆଜି ବୁକିଂ କରିକିନା ଡାକିଛନ୍।
ବୁକିଂ କରିକରି ସେ ନାଟ ହଉଛି।
ତ ବହୁତ ଭଲ ଲାଗଲା। ଆପଣଙ୍କର ଏରିଆରେ ବହୁତ ସୁନ୍ଦର ସପୋର୍ଟ, ବହୁତ ସୁନ୍ଦର ଭଲ ପାଇବା।
ଆପଣ ରାଜପୁର ନାଟଟା ଆପଣଙ୍କର ଗାଁ ବି ଆର୍ ନାଟ ବି ଆପଣଙ୍କର ଗାଁର ହଏ।
ଆଜ୍ଞା।
ତ ଆଗରୁ କିନ୍ ଜାଗାରେ କରୁଥିଲେ, ଏକ୍ସପିରିଏନ୍ସ ଅଛି କି ଇନ ଫାର୍ଷ୍ଟ?
ନା ଆଜ୍ଞା, ନାଇଁ,
ଆପଣଙ୍କର ଗାଁରୁ ଏକା ଶୁରୁଆତ ହେ।
ଗାଁରୁ ଏକା ଆର୍ ଇ ବର୍ଷ ଏକା ମୁଇଁ ସୁରୁ କରିଛେ।
ଜନ୍ମ ମାଟିରୁ ପାଦ ଦେଇଛନ୍ କଳାକାର ଜୀବନରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେନ୍ତା ଲୋକକେ କଲା ହିଁ ଦେଖୁଥନ୍ କଳାକାର ଜୀବନରେ।
ଆଜ୍ଞା
ଅଭିନୟ ତ ସବୁ ଦୁନିଆ ହିଁ ତ ସେ ରଙ୍ଗମଞ୍ଚ ହେ, ଯେନ୍ତା ଆସିଛୁ ହେନ୍ତା ହିଁ ଯିମା, ଲେକିନ୍ କଲା ଗୋଟେ ଦେଖିକରି ଯାଇଥିଲେ କେନ୍ସି ଲୋକ ଭୁଲି ନି ପାରନ୍।
ଆଜ୍ଞା ଆଜ୍ଞା। ଏ ବର୍ଷ ଏକା ମୁଇଁ ପ୍ରଥମ କରି ବାହାରିଛେ।
ତ ଆଜ୍ଞା।
ଆଉ କେନ୍ସି ଜାଗାରେ ମୁଇଁ ରୋଲ୍ ନେଇ କରୁତି।
ହୁଁ ହୁଁ
ଆଉ ନିଜର ଗାଁରୁ ଏକା ମୁଇଁ ଜନ୍ମ ମାଟିରୁ ଏକା ଯାହା କଲା ପ୍ରଦର୍ଶନ କରି ଆସୁଛେ।
ହୁଁ ତ ନିଶାରେ ଆପଣ ଏଇଟା କରୁଛନ୍, ଆଉ ପେସାରେ ଘରେ ପଢ଼ାପଢ଼ି କେତେ କରୁଛନ୍?
ପଢ଼ାପଢ଼ି ଆଜ୍ଞା ମୋର BSc ସରିଲା ଆଉ ମୁଇଁ ଜଣେ ଟ୍ୟୁସନ୍ ଟିଚର୍।
ଆଜ୍ଞା, ବହୁତ ଲୋକକୁ ଶିକ୍ଷା ବି ଦଉଛନ୍, ଯାହା ବି ହଉ ଶିକ୍ଷା ଦେବାର ସାଙ୍ଗେ ସାଙ୍ଗେ।
ତ ମୁଇଁ ତିନିଟା ଖଣ୍ଡେ ଟ୍ୟୁସନ୍ ପଢ଼େଇସି। ହଁ, ତଦ୍ ବ୍ୟତୀତ ବାପାଙ୍କର ସହିତ ଚାଷ କାମରେ ମଧ୍ୟ ମୁଇଁ ସାହାଯ୍ୟ କରସି ସାର୍।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କେନ୍ ବେଲେ ଦେଖନ୍, କଳାକାର ଜୀବନରେ ବି ଅଛନ୍, ତାରପରେ ଗୋଟେ ଟିଚର ବି ହନ୍, ତାରପରେ ନେକ୍ସଟ ଲୋକକେ ଶିକ୍ଷା ତ କଲା ଶିକ୍ଷାଦାନ ବି କରୁଛନ୍, କିନ୍ତୁ କଳାକାରରେ ବି ଶିକ୍ଷାଦାନ କରୁଛନ୍ କି କେନ୍ ଜିନିଷଟା କରବାର କଥା, କେନ୍ ଜିନିଷଟା ନାଇଁ କରବାର କଥା, ହିରୋ ଅଭିନୟ କରି କରି।
ଆରି ଜବ୍ରେ ଚାଲିছে ଆଜ୍ଞା, ଏକ୍ଜାମ୍ ଫେକ୍ଜାମ୍ କମ୍ପିଟେଟିଭ୍ ଦେଉଛେ ଆଜ୍ଞା।
ହଁ, ଦିଅନ୍ ଦିଅନ୍, ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ସବୁ ଦିଅନ୍।
ଆଜ୍ଞା
କ୍ୱେଶ୍ଚନ୍ ପରେ କୋशिश करने वाले की हार नहीं होती। ଆପଣ ଇନ ଆଜି ଯେନ୍ତା ନିଜେ କରିପାରବା କନଫିଡେନ୍ସ ରହିଲା, ହିରୋ ରୋଲ୍ କରିପାରୁଛନ୍, କନଫିଡେନ୍ସ ହେଲା, ଜବ୍ ବି କନଫର୍ମ ହେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର।
ନମସ୍କାର।